ରାତିରେ ଯେଉଁ ଅଦିନିଆ ବର୍ଷା, ଯାହାକି ଖରା ଦିନରେ ଆମେ ଗୋଦାମରେ ବନ୍ଦ କରି ଯାଇ ଘରେ ପହଞ୍ଚିଛୁ ତ ବର୍ଷା ଆରମ୍ଭ ହେଇଛି। ରାତି 2ଟା 2:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷା ଘଡ଼ଘଡ଼ି ଲାଗି ରହିଲା। ଯେଉଁମାନେ ଗୋଦାମରେ ଥିଲେ ସେମାନେ ହୁଏତ ତାଙ୍କର ଜିନିଷକୁ ବଞ୍ଚେଇ ଦେଇପାରିଲେ, ଯେଉଁମାନେ ଗୋଦାମ ବନ୍ଦ କରି ଘରକୁ ପଳେଇ ଯାଇଥିଲେ, ଯେଉଁଟାକି ଅନର୍ଗଳ ବର୍ଷା 2ଟା ରାତି ପର୍ଯ୍ୟନ୍ତ ହେଲା, ତା ଭିତରେ ରାସ୍ତାରେ 4 ଫୁଟର ପାଣି ମାଲଗୋଦାମ ମୁଖ୍ୟ ରାସ୍ତାରେ ହେଇଗଲା। ଯେଉଁ ପାଣିଟା କି ଆମର ମାଲଗୋଦାମ ଦୋକାନର ମେନ୍ ରୋଡ଼ ଠାରୁ ଛକ ଠାରୁ ଟୁୱାର୍ଡ ଛତ୍ରବଜାର ବାଁ ପଟରେ ଡାହାଣ ପଟରେ ଯେଉଁ ଦୋକାନୀ ସବୁ ଥିଲା, ସେ ଦୋକାନ ଭିତରେ ସମସ୍ତଙ୍କ ଦୋକାନରେ ଫୁଟେ 1.5 ଫୁଟର ପାଣି ସମସ୍ତଙ୍କ ଦୋକାନରେ ପଶିଗଲା।
ଦୋକାନ ଭିତରେ କ'ଣ କ'ଣ ଜିନିଷ ସବୁ ନଷ୍ଟ ହେଇଗଲା?
ସମସ୍ତଙ୍କ ପ୍ରାୟ ଡାଲି ଆପଣ ରାସ୍ତାରେ ଦେଖୁଥିବେ, ଭିଜୁଆଲ ଆପଣଙ୍କୁ ମୁଁ କହୁଛି ଦେଖିବେ, ରାସ୍ତାରେ ଡାଲି, ଚାଉଳ ଆଉ କ'ଣ ଚୁଡ଼ା ଏଇସବୁ ଜିନିଷ ପ୍ରାୟତଃ ଚିନି ଲୋକର 5 ବସ୍ତା ଚିନି ଗୋଟେ ଲୋକର ପୁରା ଗୋଦାମରେ ପାଣି ହେଇଯାଇଛି। ତେଣୁ ଏଇଭଳି କ୍ଷତି ଆଗେ ଆମର 50 ବର୍ଷ ଭିତରେ ମାଲଗୋଦାମରେ କେବେ ହେଇନଥିଲା।
କାହିଁକି ଏ ପାଣି ଆସୁଛି?
ଯାହାକି ଏଇ ପାଣିର ଅବସ୍ଥା ବର୍ତ୍ତମାନ ଏଇ ଯେଉଁ ଅର୍ବାନ ହାଟ ସରକାର ତିଆରି କଲେ, ଅର୍ବାନ ହାଟ ମାଲଗୋଦାମ ମୁଖ୍ୟ ରାସ୍ତା ଠାରୁ କମ୍ ସେ କମ୍ 6 ଫୁଟ ହାଇଟ୍ କରିଦେଲେ, ଯାହାଦ୍ୱାରା କି ସେ ଯେଉଁ ପାଣି ଅର୍ବାନ ହାଟର ପାଣିଟା ବର୍ତ୍ତମାନ ମାଲଗୋଦାମର ଗୋଟେ ଏଣ୍ଟ୍ରି ପଏଣ୍ଟ ଅର୍ବାନ ହାଟକୁ ମାଲଗୋଦାମକୁ କରାଯାଇଛି। ଯେଉଁ ଏଣ୍ଟ୍ରି ପଏଣ୍ଟଟା ଯେତେବେଳେ କଣ୍ଟ୍ରାକ୍ଟର କାମ କରିଥିଲା, ମୁଁ ମଧ୍ୟ ସେ ଖପ୍ କମିଟିରେ ମେମ୍ବର ଅଛି, ଆମେ ସେତେବେଳେ ତାଙ୍କୁ କହିଥିଲୁ ଆଜ୍ଞା ଏଠି ଯଦି ଆପଣ କରିବେ ନା, ଏଇଟା ଗୋଟେ ରାସ୍ତା ହେବ, ପାହାଚ ହେବ, ପାହାଚ ହେଲେ ଲୋକ ଏପଟେ ପାହାଚ ବାଟେ ମାଲଗୋଦାମକୁ ଯିବେ ଏବଂ ସେପଟକୁ ଯିବେ, ଏବଂ ତା କରେ କରେ ଗୋଟେ ଡ୍ରେନ୍ ମଧ୍ୟ କରିଛନ୍ତି।
ସେପଟେ ଡ୍ରେନ୍ ହବ।
ସେ ଯେଉଁ ଡ୍ରେନ୍ଟା କି ଚୋକ୍ ହେଇଯାଇଛି, ଯାହାଦ୍ୱାରା କି ସେ ଡ୍ରେନ୍ ସେ ସଫା କରୁଛନ୍ତି କି ନ କରୁଛନ୍ତି ଆମେ ଦେଖିନୁ, କିନ୍ତୁ ସେଇ ପାଣିଟା ସେଇ ଯେଉଁ ଗଡ଼ା କରିଦେଲେ, ସେଇ ଗଡ଼ା ବାଟ ଆସି ମାଲଗୋଦାମ ଭିତରେ ପାଣି ଚାରି କେବେ ମାଲଗୋଦାମ ମୁଖ୍ୟ ରାସ୍ତାରେ 1999 ମସିହା ମହାବାତ୍ୟାରେ ବି 4 ଫୁଟର ପାଣି ମାଲଗୋଦାମ ମୁଖ୍ୟ ରାସ୍ତାରେ ନଥିଲା, ଯେଉଁଟାକି ଏବେ ଦୁଇଥର ମାଲଗୋଦାମ ମୁଖ୍ୟ ରାସ୍ତାରେ ସେଇ ଅର୍ବାନ ହାଟର ପାଣି ସେଇ ବାଟେ ଆସି 4 ଫୁଟର ରାସ୍ତାରେ ପାଣି ହେଇଯାଉଛି।
ଏବେ ଆପଣ କ'ଣ କରିବେ
ଆମେ କହୁଛୁ ସରକାର ଯଦି ଆମର ଆପଣମାନଙ୍କ ମାଧ୍ୟମରେ ଯଦି ଆମ କଥା ଶୁଣନ୍ତି, ସେଠି ଗୋଟେ 15 ଇଞ୍ଚର ଫୁଟେ ହାଇଟ୍ର କିମ୍ବା 1.5 ଫୁଟ ହାଇଟ୍ର ଗୋଟେ ପିଣ୍ଡି ବନ୍ଧାଯାଏ, ତାହେଲେ ସେ ପାଣିଟା ଇଆଡ଼େ ନ ଆସି ସେଇ ହାଟ ଭିତରେ ଯାହା ତାର ସିଷ୍ଟମ୍ ଅଛି ସେଇ ବାଟେ ପାସ୍ କରିଯିବ। ଆଉ ଯଦି ସରକାର ୟାକୁ ଧ୍ୟାନ ନ ଦିଅନ୍ତି, ବାଧ୍ୟ ଆମେ ବ୍ୟବସାୟୀମାନେ ନିଜସ୍ୱ ଖର୍ଚ୍ଚରେ ସେ ପିଣ୍ଡି ବାନ୍ଧିବୁ, କିନ୍ତୁ ସରକାର କୌଣସି ଅବଜେକ୍ସନ୍ ସେଠି କରିପାରିବେ ନାହିଁ।
ଯଦି ପିଣ୍ଡି ନ ବନ୍ଧା? ଠିକ୍ ଅଛି।
ଜୋରରେ ଘାଣ୍ଟି ଦିଅ। ପାଣି କେତେ ଖଣ୍ଡ?
ଧୁଆ ହେଇଛି, 4ଟା ବକେଟ ପଡ଼ିଛି।
ହଁ, ନାଇଁ, ପାଣି କେତେ ଖଣ୍ଡ ହେଇଥିଲା?
ପାଣି ଆଣ୍ଠୁଏ ଖଣ୍ଡେ ହବ ଆଉ।